ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖିବା ଆମେ 24 ଅକ୍ଟୋବରରୁ 30 ଅକ୍ଟୋବର ମଧ୍ୟରେ ମେଷଠାରୁ ମୀନ ରାଶି ଲଗ୍ନ ବା ରାଶି ବିଶେଷଙ୍କର କ'ଣ ରହିଛି ସପ୍ତାହରେ ସାପ୍ତାହିକ ରାଶିଫଳ। ଚନ୍ଦ୍ରମା ଏହି ସପ୍ତାହରେ ରହୁଛନ୍ତି ବୃଷ, ମିଥୁନ ଏବଂ କର୍କଟ ରାଶିରେ। ତ ପ୍ରଥମେ ଆମେ ଦେଖିବା ଯେ ମେଷ ରାଶି ବା ମେଷ ଲଗ୍ନର ଜାତ ବ୍ୟକ୍ତି ବିଶେଷଙ୍କର ସପ୍ତାହ କିପରି କଟୁଛି। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶି ଆପଣଙ୍କର ସପ୍ତାହରେ ଦ୍ୱିତୀୟ ରାଶିଠାରୁ ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ କିଛି ଦୂର ବନ୍ଧୁ ଆପଣଙ୍କର ନିକଟକୁ ଆସିପାରନ୍ତି। କିଛି ସାଙ୍ଗସାଥି ଥିଲେ ବା ବନ୍ଧୁ କୁଟୁମ୍ବ କି ଆତ୍ମୀୟ ନିଜ ଲୋକ ଥିଲେ, ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଉଥିଲେ ଯାଇଥିଲେ, ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କର ମଧ୍ୟ କିଛି ପୁରୁଣା ସାଙ୍ଗ ସହିତ ମଧ୍ୟ ଆପଣଙ୍କର କିଛି ଦେଖା ସାକ୍ଷାତ ହୋଇପାରେ। ଆପଣଙ୍କର ଏଇ ସପ୍ତାହରେ ଯେଉଁମାନେ ମିଡ଼ିଆ ଲାଇନରେ ଅଛନ୍ତି ବା କିଛି ସେମିତି ସାମ୍ବାଦିକ କାମ କରୁଛନ୍ତି, କିଛି ଲେଖାଲେଖି କାମ କରୁଛନ୍ତି, ଲେଖକ ଅଛନ୍ତି, ସେମାନଙ୍କ ପାଇଁ ସପ୍ତାହ ବହୁତ ଭଲ ଅଛି। କିଛି ଶୁଭ ଖବର ସେମାନେ ପାଇପାରନ୍ତି। କିନ୍ତୁ ବେଶୀ କରି କହିବାକୁ ଗଲେ ଏଇ ସପ୍ତାହରେ ମେଷରାଶି ବ୍ୟକ୍ତିମାନେ ତାଙ୍କର ନିଜର ମାଆକୁ ନେଇକି କିଛି ଚିନ୍ତାରେ ରହିପାରନ୍ତି। ଘରୋଇ ସମସ୍ୟା କିଛି ଦେଖାଯାଇପାରେ, କିଛି କଳହ ଲାଗିପାରେ। ଟିକେ କଳହଠାରୁ ଦୂରେଇ ରହିଲେ ଯେତେ ଭଲ। ସପ୍ତାହଟିକୁ ଭଲ କରିବା ପାଇଁ ମେଷରାଶି ଆପଣ ଏ ସପ୍ତାହରେ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ କିଛି ସିନ୍ଦୁର ଆପଣ କ'ଣ କରିବେ ନା, ଅଳ୍ପ ସିନ୍ଦୁର କିଛି ମାତ୍ରାରେ ନେଇ ଆପଣ ତମ୍ବା ପାତ୍ରରେ ଜଳରେ ସୂର୍ଯ୍ୟଙ୍କୁ ଟିକେ ମିଶାଇ ଆପଣ ଜଳ ଅର୍ପଣ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତାପରେ ବୃଷ ରାଶି, ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ବହୁତ ଭଲ ଅଛି। କିଛି ନୂଆ କାମ କରିବାକୁ ଯାଉଛନ୍ତି, କାମ କରିବେ। ଏଇ ସପ୍ତାହରେ ଆପଣଙ୍କର କିଛି ଦୂର ଯାତ୍ରା, ଦୂର ମାନେ କିଛି ପାଖାପାଖି ଯାତ୍ରା କରିପାରନ୍ତି, ଏପଟ ସେପଟ ଟିକେ ହୋଇପାରନ୍ତି। କିନ୍ତୁ କିଛି ଶୁଭ ଖବର ଆପଣ ପାଇବେ। ସପ୍ତାହର ଶେଷରେ କିଛି କାମକୁ ନେଇ କିଛି ଖବର ପାଇପାରନ୍ତି। କିଛି ସାଙ୍ଗସାଥିଙ୍କ ସହିତ ମଧ୍ୟ କିଛି ଏପଟ ସେପଟ ହେଇପାରନ୍ତି, ବୁଲାବୁଲି କରିପାରନ୍ତି। ଉତ୍ତମ ଭୋଜନ ମଧ୍ୟ ଆପଣଙ୍କର ଲାଭ ଦେଖାଉଛି। ସପ୍ତାହ କହିବାକୁ ଗଲେ ମୋଟାମୋଟି ଭାବରେ ବହୁତ ଭଲ ଅଛି। ସପ୍ତାହକୁ ଭଲ କରିବା ପାଇଁ ଧଳା ପୁଷ୍ପ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଏଇ ସପ୍ତାହ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କିଛି ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ, ମେଡ଼ିସିନରେ କିଛି ଖର୍ଚ୍ଚ ହୋଇପାରେ, ଲାଭ ଆପଣଙ୍କୁ ମିଳିବ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ପେଟ ଜାତୀୟ ରୋଗରେ କଷ୍ଟ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଏଇ ସପ୍ତାହରେ ବେଶୀ କରି ଆପଣ କିଛି ହଳଦୀ ପାଣିରେ ସ୍ନାନ କରନ୍ତୁ ଏବଂ ଚନ୍ଦନରେ କିଛି ହଳଦୀ ଲଗାଇ ମୁଣ୍ଡରେ, ମଥାରେ ଲଗାନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି ପରେ ମକର ରାଶି ଦେଖିବା ନା, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ କିଛି କୋର୍ଟ କଚେରୀରେ କିଛି କେସ୍ ଚାଲିଥିଲା, ସେଠି ଆପଣ ସଲ୍ଭ ହେଇପାରେ। କିଛି ଲୋନ୍ କରିପାରନ୍ତି। ଉଭୟ ପତି ପତ୍ନୀମାନେ ବା କପଲମାନେ ଖୁସି ହେବେ। ସମୟ ବହୁତ ଭଲରେ କାଟିବେ। ପାରିବାରିକ ସୁଖ ଶାନ୍ତି ସପ୍ତାହର ଶେଷରେ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ମକର ରାଶି ଆପଣ କ'ଣ କରନ୍ତୁ, କିଛି ତେଲ ଦାନ କରନ୍ତୁ। ତେଲ ମାନେ ଆପଣ କିଛି ମାତ୍ରାରେ ଯିଏ ବାହାରୁ ଆସୁଛନ୍ତି, ଆପଣ ତାଙ୍କୁ କିଛି ରାଶି ତେଲ ହେଲା, ସୋରିଷ ତେଲ ହେଲା, ଏଇ ଯେଉଁ ଖାଇବା ତେଲ କିଛି ହେଇଗଲା, ସେଇ ଜିନିଷ ଆପଣ ଦାନ କରନ୍ତୁ ଗରିବକୁ। ସପ୍ତାହ ବହୁତ ଭଲରେ ଯିବ। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ କ'ଣ ହେଉଛି ନା, ଆପଣଙ୍କର କିଛି କଳହ ଲାଗିପାରେ, ଅଯଥା କଳହ କିଛି ମାତ୍ରାରେ ଘରେ କିଛି ଛୋଟ ମୋଟ କଥାକୁ ନେଇକି ଝଗଡ଼ା ହୋଇପାରେ। କୁମ୍ଭ ରାଶି, ଆପଣଙ୍କର ସପ୍ତାହର ମଧ୍ୟରେ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ସେମାନେ ପରୀକ୍ଷା ଦେଉଛନ୍ତି କିଛି, ତ ସେମାନେ ନିଶ୍ଚୟ ନାଁ କରିବେ, କିଛି କଳା କ୍ଷେତ୍ରରେ ନାଁ କରିପାରନ୍ତି। କିନ୍ତୁ ଆପଣଙ୍କର ଏ ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ମାତ୍ରାରେ ଦେହ ଶାରୀରିକ କଷ୍ଟ ପାଉଥିଲେ, ବହୁତ ଦିନରୁ କିଛି ଚିନ୍ତା ଥିଲା, ସେ ଦୂର ଆପଣଙ୍କର ହୋଇପାରେ। ସପ୍ତାହ ଆପଣଙ୍କର ସେମିତି କହିବାକୁ ଗଲେ ମୋଟାମୋଟି ଭାବରେ ମଧ୍ୟମ ଫଳର ଦେବ, ମଧ୍ୟମ ଫଳ ଦେବ। ତ ଆପଣଙ୍କର ସପ୍ତାହକୁ ଟିକେ ଭଲ କରିବା ପାଇଁ, ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ କିଛି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ନିଜ ଖାଦ୍ୟରୁ।
ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ମୀନ ରାଶି। ମୀନ ରାଶିଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ସପ୍ତାହ ଆରମ୍ଭ ଛୋଟ ମୋଟ ଯାତ୍ରା କରିବାର ସୁଯୋଗ ପାଇବେ। ଯେଉଁମାନେ କିଛି ଆପଣଙ୍କର କେହି ରିଲେଟିଭ୍ ରହିଲେ, ରିଲେଟିଭ୍ ମାନଙ୍କ ସହିତ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ସୋ ଭଲ ଭୋଜନ ମଧ୍ୟ ଆପଣ କରିପାରନ୍ତି। କିଛି ବାହାରକୁ ବୁଲାବୁଲି କରିଯିବା ମଧ୍ୟ ସୁବିଧା ସୁଯୋଗ ପାଇବେ। ଆପଣଙ୍କର ଏଇ ସପ୍ତାହରେ କିଛି ଯାନବାହନ ଆପଣ କିଛି କିଣିପାରନ୍ତି, କିଛି ଘରୋଇ ଜିନିଷ ମଧ୍ୟ କିଣିପାରନ୍ତି। ଗୃହିଣୀମାନେ ଙ୍କର ଟିକେ ଖର୍ଚ୍ଚ ବେଶୀ ବଢ଼ିଯାଇପାରେ, କିନ୍ତୁ ସପ୍ତାହର ଶେଷ ଆପଣଙ୍କର ପିଲାମାନଙ୍କୁ ନେଇ ଟିକେ ଚିନ୍ତା ରହିପାରିବେ, କିନ୍ତୁ ପିଲାମାନେ ପଢ଼ାପଢ଼ିରେ ଉନ୍ନତି କରିବା, ଏପଟ ସେପଟ ହେବା, କିଛି ଭ୍ରମଣ କରିବା, ଯାତ୍ରା କରିବା ଇତ୍ୟାଦି ଦ୍ୱାରା ଆପଣ ଟିକେ କଷ୍ଟ ପୀଡ଼ା ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର କିଛି କାମ ଆପଣଙ୍କର ଥିଲା, ହୋଇପାରୁନଥିଲା, ସେ କାମ ଆପଣଙ୍କର ହୋଇଯାଇପାରେ। ସପ୍ତାହର ଶେଷରେ ଆପଣ ମଧ୍ୟ କିଛି ବନ୍ଧୁ ଦର୍ଶନ କରିପାରନ୍ତି। ଦୂରରେ ଥିବା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ ହଠାତ୍। ଆପଣଙ୍କର ଏ ସପ୍ତାହରେ କିଛି ଛୋଟମୋଟ ଖର୍ଚ୍ଚ ବି ମଧ୍ୟ ସପ୍ତାହ ଶେଷରେ ଆପଣଙ୍କର ହୋଇପାରେ। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଏ ସପ୍ତାହରେ ଆପଣ କ'ଣ କରିବେ? କିଛି ମାତ୍ରାରେ ଆପଣ ଗ୍ରୀନ୍ ଭେଜିଟେବୁଲ୍ ଆଣନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ କିଛି ଦାନ କରନ୍ତୁ, କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏ ସପ୍ତାହରେ ଆୟ ଆପଣଙ୍କର କିଛି ଭଲ ମିଳିପାରେ। କାମକୁ ନେଇ କିଛି ଟେନସନ୍ ଥିଲା, ଦୂର ହେବ। କିଛି ନୂଆ ବିଜନେସ୍ ଯେଉଁମାନେ କରୁଛନ୍ତି, ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଅଛି, ପ୍ରମୋସନ୍ ଅଛି। କିଛି ନୂଆ ଚାକିରି ଆପଣ ଜଏନ୍ କରିବାକୁ ଚାହୁଁଥିଲେ, ନୂଆ ଚାକିରି ମଧ୍ୟ ଆପଣଙ୍କର ମିଳିବ। ବେଶୀ କରି କହିବାକୁ ଗଲେ ଆର୍ଥିକ ଯେତିକି ଅସୁବିଧା ଥିଲା, ସେ ଆର୍ଥିକ ଅସୁବିଧା ଆପଣଙ୍କର ଦୂର ହୋଇଯାଇପାରେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ କ'ଣ ରହୁଛି ନା କିଛି ଭ୍ରମଣ ଆପଣଙ୍କର ଦେଖାଉଛି। କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି, ଯାହାଦ୍ୱାରା କି ଆପଣ ଏପଟ ସେପଟ ହେବେ। ସପ୍ତାହକୁ ଭଲ କରିବା ପାଇଁ ଏ ସପ୍ତାହରେ ଆପଣ ବେଶୀ କରି ଆପଣ ଚନ୍ଦ୍ରଙ୍କୁ କ୍ଷୀର ଅର୍ପଣ କରନ୍ତୁ, ପୂଜା କରନ୍ତୁ ସୋମବାର। ଆପଣଙ୍କର ସପ୍ତାହ ଭଲରେ ଯିବ। ସିଂହ ରାଶି ଦେଖିବା। ସିଂହ ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହର ଆରମ୍ଭ ବହୁତ ଭଲ ଅଛି। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସଫଳ ହେବେ। କାମ କିଛି ନୂଆ ପାଇପାରନ୍ତି। ଚାକିରି କ୍ଷେତ୍ରରେ ସମ୍ମାନ ପାଇବେ, ସମ୍ମାନିତ ହେବେ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। ସପ୍ତାହର ଶେଷରେ ଆପଣ କିଛି ଯାତ୍ରା କରିପାରନ୍ତି। କିଛି ପଇସା ମଧ୍ୟ ଆପଣଙ୍କର ବାହାରୁ କିଛି ମିଳିପାରେ। କିଛି ବାହାରେ କିଛି ଇନଭେଷ୍ଟ କରିଥିଲେ ପଇସା, ସେ ପଇସା ରହିଯାଇଥିଲା, ସିଏ ଆପଣଙ୍କ ପାଖକୁ ଫେରି ଆସିପାରିବ। ତ ଏଇ ସପ୍ତାହକୁ ଆପଣ ଭଲ କରିବା ପାଇଁ ସିଂହ ରାଶି, ଆପଣ ଏଇ ସପ୍ତାହରେ କ'ଣ କରିବେ ନା ଆପଣ ମାଆଙ୍କ ମନ୍ଦିର ଟିକେ ଯାଆନ୍ତୁ। ସପ୍ତାହ ସାରା ଟିକେ ମାଆଙ୍କ ମନ୍ଦିର ଯାଇ ସେଠି ମାଆଙ୍କୁ ସେ ପାଖରେ ଯାଇ ଘିଅ ଦୀପ ଜାଳନ୍ତୁ, ସ୍ମରଣ କରନ୍ତୁ, ବସନ୍ତୁ, କିଛି ସମୟ କଟାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ କିଛି ଯାତ୍ରା କରିବାର ସୁଯୋଗ ପାଇବେ। ମନ୍ଦିର ବୁଲିବା, କିଛି ଆଧ୍ୟାତ୍ମିକ ଜାଗା ଯିବା, ବୁଲିବା ପାରେ। କିଛି ରୁଚି ମଧ୍ୟ ରହିବା, କିଛି ପୌରାଣିକ ପାଠ ପଢ଼ିବା, ଏସବୁରେ ରହିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନ ପାଇବେ। ବିଜନେସ୍ ମାନେ କରୁଛନ୍ତି, ଭଲ ପାଇବେ ବହୁତ, ସେଠୁ ମଧ୍ୟ ଆପଣଙ୍କର କିଛି ସମ୍ମାନ ପାଇପାରନ୍ତି। ନୂଆ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଲାଭ ମିଳିବ। ଆୟ ଆପଣଙ୍କର କିଛି ଦେଉଛି। ସପ୍ତାହଟିକୁ ଭଲ କରିବା ପାଇଁ କନ୍ୟା ରାଶି ବିଶେଷ କହିବାକୁ ଗଲେ ସପ୍ତାହ ଭଲ ରୀତିରେ କଟିବ, କିନ୍ତୁ ସପ୍ତାହକୁ ଆଉ ଟିକେ ଅଧିକ ଭଲ କରିବା ପାଇଁ କନ୍ୟା ରାଶି ଆପଣ ଗଣେଶଙ୍କର ପୂଜା କରନ୍ତୁ, ଗଣେଶଙ୍କ ଆରାଧନା କରନ୍ତୁ, ପ୍ରସାଦରେ ଲଡ଼ୁ ଦିଅନ୍ତୁ, କିଛି ଦୁବ ଆଣିକି ଆପଣ ପୂଜା କରନ୍ତୁ, ଗଣେଶଙ୍କ ପାଖରେ ଲଗାନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ ଯିବ। ତୁଳା ରାଶି, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଟିକେ ଶାରୀରିକ କଷ୍ଟ ପାଇପାରନ୍ତି। କିଛି ପାରିବାରିକ ଓ କିଛି ଘରେ କେହି କାହାର ଦେହ ଅସୁସ୍ଥ ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। କାମକୁ ନେଇ ଟିକେ ଟେନସନ୍ ଆସିପାରେ, କିନ୍ତୁ ଆପଣଙ୍କର ସପ୍ତାହ ଶେଷ ବହୁତ ଭଲରେ ଯିବ। ବିଜନେସ୍ କଲେ ବହୁତ ଲାଭ ଯିବେ। ମହିଳାମାନେ ମଧ୍ୟ ବୁଲାବୁଲି କରିବେ, ଏପଟ ସେପଟ ହେବେ, ଗୃହକୁ ଅତିଥିମାନେ ଆସିପାରନ୍ତି। କାମକୁ ନେଇ ମଧ୍ୟ ବିଶେଷ ଭାବରେ ଆପଣ ଲାଭବାନ ହେଇପାରନ୍ତି। ସପ୍ତାହ ତୁଳା ରାଶି ଭଲ କରିବା ପାଇଁ ଆପଣ କ'ଣ କରନ୍ତୁ ନା କିଛି ମାତ୍ରାରେ ଚିନି ମିଶ୍ରି ହେଇଗଲା, ଚିନି ହେଇଗଲା, ଚାଉଳ ହେଇଗଲା, କିଛି ଏଇ ଜିନିଷ ଗୁଡ଼ିକ ଯେଉଁ ରହିଲା ଜିନିଷ ରହିଲା, ଚିନି, ମିଶ୍ରି, ଚାଉଳ, କ୍ଷୀର, ଏଇ ଜିନିଷ ଗୁଡ଼ିକୁ ଆପଣ କିଛି କିଛି ମାତ୍ରାରେ ଛୋଟ ପିଲାଙ୍କୁ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ତାଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଶୁଭ। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିପାରେ। ତାପରେ ଦେଖିବା ବିଛା ରାଶି ନା ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ। ସପ୍ତାହର ଆରମ୍ଭ ପାର୍ଟନରକୁ ନେଇ ଖୁସି ହେବେ। ବିଜନେସ୍ କରୁଛନ୍ତି ବି ମଧ୍ୟ ଭଲ ଚାଲିବ। କିଛି ଆର୍ଥିକ ଲାଭ ମିଳିପାରେ, ଜାଗା ଭୂମି ଏସବୁ କିଛି ଲାଭ ମିଳିପାରେ। ବିଛା ରାଶି, ଆପଣଙ୍କର ସପ୍ତାହର ମଧ୍ୟ ଆପଣ ଟିକେ ଶାରୀରିକ କଷ୍ଟ ପାଇପାରନ୍ତି। ହଠାତ୍ ଆପଣଙ୍କର କୌଣସି କାରଣରୁ କିଛି ଶରୀରରେ ଆଘାତ ମଧ୍ୟ ଆସିପାରେ, ତ ସେଟା ଟିକେ ଆପଣ ଦେଖି ଚାହିଁ ଚଳନ୍ତୁ। ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ବୁଲାବୁଲି କରିବା, କିଛି ସାଙ୍ଗସାଥିମାନଙ୍କ ସହିତ ଭେଟ ହେବା, ଟିକେ ଯାତ୍ରା କରିବା, ଏସବୁ ସୁବିଧା ଆପଣ ପାଇପାରିବେ। ବିଛା ରାଶି, ସପ୍ତାହ ଭଲ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ଅଛି। ଆପଣ ଏ ସପ୍ତାହରେ ଟିକେ ଟେନସନରେ ରହିପାରନ୍ତି, ଚିନ୍ତିତ ରହିପାରନ୍ତି, କିଛି ଲୋନ୍ ଧାର କରଜ କରିପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରି ମଧ୍ୟ ହୋଇପାରେ। ଜିନିଷ ଗୁଡ଼ିକ ଆପଣ ନିଜ ଜିନିଷକୁ ଠିକରେ ରଖନ୍ତୁ। କିଛି ଜିନିଷ ହଜି ଯାଇପାରେ ବା ଚୋରି ହୋଇପାରେ। ନିଶ୍ଚୟ ଆପଣଙ୍କର ସପ୍ତାହର ମଧ୍ୟରେ ପାରିବାରିକ ସୁଖ ଶାନ୍ତି ପାଇବେ। ଉଭୟ ପତି ପତ୍ନୀମାନଙ୍କ ସହିତ ବୁଲାବୁଲି, କପଲ ମାନେ ବାହାରକୁ ଯିବା, ବୁଲାବୁଲି କରିବା, କିଛି ଆର୍ଥିକ ସାହାଯ୍ୟ ପାଇବା ବା କିଛି ଆର୍ଥିକ ପଢ଼ାପଢ଼ିରେ ଉନ୍ନତି କରିବେ, କିଛି ନା କରିବେ। ସପ୍ତାହଟା କହିବାକୁ ଗଲେ ବହୁତ ଭଲ। ଯେତିକି ଭଲ ସେତିକି ଖରାପ ମଧ୍ୟ ଦେଖାଉଛି। ମିଶାମିଶି ଫଳ ଆପଣ ପାଇପାରିବେ। ସପ୍ତାହଟିକୁ ଭଲ କରିବା ପାଇଁ ମୀନ ରାଶି, ଆପଣ ଏଇ ସପ୍ତାହରେ ପାଖରେ ଖଣ୍ଡ ହଳଦୀ ରଖନ୍ତୁ। ଆପଣ 3ଟି ଖଣ୍ଡ ହଳଦୀ ପାଖରେ ରଖି ରଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଇଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଆଉ କିଛି ଉପାୟ। ରହୁଛି, ପୁଣି ଦେଖାହବ ଆଗାମୀ ସପ୍ତାହରେ। ନମସ୍କାର।